ଭଲସେ ଖାଅ, ପୁରା ପାଟ ଗୋଟେ ପୁରା ପୁରା ଦିଅ। ଆପଣଙ୍କୁ ନିହାତି ପସନ୍ଦ ଲାଗିବ। ଆଉ ଦେଖିପାରୁଥିବେ, ଏଇଟା ମୁଁ ଏକୁଟିଆ ଅଛି।
ମତେ ବି ଟିକେ ଏନ୍ଜୟ କରିବା ପାଇଁ।
ପାରୁଥିବେ, ଆମେ ଏବେ ବାଲେଶ୍ୱର ଅଛୁ ଆଉ ଆମେ ଅନିଲ ସାଙ୍ଗ ଘରେ ହିଁ ରହିଥିଲୁ। ଆଉ ପାଣ୍ଡେ ସାର୍ଙ୍କ ଘରେ ରହିଥିଲୁ। ଆଉ ସାର୍ ତ ଏବେ ଗଲେ ହାରି, ଅନୁଗୁଳ ଗଲେ ହାରି। ପାଣ୍ଡେ ସାର୍ଙ୍କ ମା ଆମର ବହୁତ ଖ୍ୟାଲ ନେଇଛନ୍ତି, ପୁରା ମା ପରି। ଆଉ ଏବେ ଆମେ ଯାଉଛୁ ବାଲେଶ୍ୱରରୁ ଦୀଘା ଯିବୁ। ବାଟରେ ଦେଖେଇବୁ ସମସ୍ତଙ୍କୁ ଆପଣ ଯେ କ'ଣ କ'ଣ ସବୁ ଅଛି ଦେଖିବାକୁ ମିଳୁଛି। ଆମେ ଦୀଘା ସି ବିଚ୍ ଯିବୁ, A to Z ସମସ୍ତଙ୍କୁ ଦେଖେଇବୁ। ଆପଣ ଦେଖିପାରୁଥିବେ ଅନିଲ ସାର୍ଙ୍କ ଘରେ ତାଙ୍କ ମା କେମିତି କେତେ ସୁନ୍ଦର ସୁନ୍ଦର ଗଛ ପୁରା ଲଗେଇଛନ୍ତି।
ପୁରା ବଡ଼ ବଡ଼ ଫୁଲ ଫୁଟିଛି।
ନା?
ବଢ଼ିଆ ଲାଗୁଛି।
ଆଉ ତ ଆମେ ତାହେଲେ ଯିବା ରେମୁଆ, ବାଲେଶ୍ୱର ରେମୁଆ ଗୁଲିସାହି ପାଖରେ ପୁରା ଓମଫେଡ଼, ଯେଉଁ ଓମଫେଡ଼ ଅଛି ନା, ଏଇଟା ଓମଫେଡ଼ ଯେଉଁ ମିଲ୍ ଅଛି କି ସେଇ ପାଖରେ। ଠିକ୍ ଅଛି, ଆପଣ ଥାଆନ୍ତୁ, ଆଗକୁ ଦେଖୁଥାନ୍ତୁ। ଯଦି ପସନ୍ଦ ଲାଗିବ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ କ'ଣ କରିବେ?
ସବସ୍କ୍ରାଇବ୍ କରିବେ।
ତ ଠିକ୍ ଅଛି, thank you. ଆମେ ଏବେ ପହଞ୍ଚିଗଲୁ ଜଳେଶ୍ୱର ରାସ୍ତାଟା। ଏ ରାସ୍ତାଟା ହେଉଛି ଜଳେଶ୍ୱରରୁ ଦୀଘାକୁ ଯିବା ପାଇଁ ରାସ୍ତା। ବାଟରେ ପଡ଼େ ଚନ୍ଦନେଶ୍ୱର, ଦୀଘା। ତ ବାଟରେ ଦେଖିଲୁ ଗୋଟେ ଆଖୁ ରସ। ଏ ଆଖୁ ଭାଇନା ଆମର ଅଛନ୍ତି। କେତେ ଟଙ୍କା କରି ଗ୍ଲାସଟା?
10 ଟଙ୍କା।
10 ଟଙ୍କା। କେମିତି ଲାଗୁଛି? ଲାଗୁଛି ଜର୍ଣ୍ଣିଟା କେମିତି ଲାଗୁଛି ଯେ କ'ଣ?
ବହୁତ କଷ୍ଟ।
ବହୁତ କଷ୍ଟ ଆଉ ଆନନ୍ଦଦାୟକ ବି ନାହିଁ ଯେ। ଆକ୍ଚୁଆଲି ଗାଡ଼ି ପଛପଟେ ବସୁଛି ନା, ଯେ ପଛପଟେ ବସି ଚଲେଇବା ଟିକେ କମ୍ କଷ୍ଟ ଲାଗିବ। ଆକ୍ଚୁଆଲି ପଛପଟେ ବସି ବସି ଟିକେ କଷ୍ଟ ଲାଗିବ, କିନ୍ତୁ ଠିକ୍ ଠାକ୍ ନୁହେଁ। ତ ଆପଣ ଥାଆନ୍ତୁ ଭିଡ଼ିଓରେ। ତ ଆମେ ଆଖୁ ରସ ପିଇବାରେ ଲାଗିଛୁ।
ମୋର ସରିଗଲା।
ମୋର ଅଛି।
ସୋ ଆମେ ଏବେ ଫାଇନାଲି ପହଞ୍ଚିଗଲୁ ଚନ୍ଦନେଶ୍ୱର ମନ୍ଦିରରେ। ଏଇଟା ଆମେ ପଚାରିକି ବୁଝିଲୁ ଯେ ଏଇଟା ହେଉଛି ଶିବ ମନ୍ଦିର। ତ ଆମର ଗୋଟେ ବର୍ଷ ମ୍ୟାରେଜ ହେଇନି ନା, ତ ଆମେ ଭିତରକୁ ଯାଇପାରିବୁନି। ତ ଆମେ ଖାଲି ବାହାରୁ ଦେଖୁଛୁ ଆଉ ଏନ୍ଜୟ କରୁଛୁ। ସରି, ଆମେ ଭିତରକୁ ଯାଇପାରିବୁନି, ଆପଣମାନଙ୍କୁ ଦେଖେଇ ପାରିବୁନି। ଆପଣ ବି ବାହାରେ ବାହାରେ ଏନ୍ଜୟ କରନ୍ତୁ।
ଦେଖିଲେ, ମୁଁ ଦେଖିଦେଉଛି ଫାଷ୍ଟ ମୋ ଚାରିପଟେ କେତେ ସୁନ୍ଦର ହେଇଛି। ଆଉ ମୁଁ ଟୋଟାଲ ଭ୍ୟୁ ବି ଦେଖେଇବି, କେତେ ଲୋକ ଏଠି ଅଛନ୍ତି ଆଉ କ'ଣ କେମିତି। ଆପଣ ଦେଖନ୍ତୁ ଆଉ କମେଣ୍ଟରେ ବି କହିବେ କେମିତି ଲାଗୁଛି ଆପଣଙ୍କୁ। ଆଉ ଆମେ ବାଟରେ ଅଛୁ, ପୁଣି ଆମେ ଦୀଘା ଯିବୁ। ଦୀଘାରେ ବି ଆପଣ ସବୁ ଜିନିଷ ଦେଖାଯିବ। ଏଇ ଜାଗାରେ ଦେଖିଲୁ ଗୋଟେ ପିଲାଟେ ପୁରା ପାରାଟାକୁ ପୁରା ଧରି ପକେଇଲା ହାତରେ। ସେ ପାରା ମାନେ ଏଠି ପୁରା ବସିଥିଲେ। ଆଉ ଆପଣ ଦେଖିପାରୁଥିବେ, ଏଠି ଯେଉଁ ଗାଈ ରହିଲା, ଷଣ୍ଢ ରହିଲା, ଯେଉଁ ଆସନ୍ତି ସବୁ ଖାଇବା ପାଇଁ, ଏମାନେ କାହାକୁ କିଛି ହଇରାଣ କରନ୍ତିନି। ଏମାନେ ପୁରା ଆପଣଙ୍କ ପଛପଟେ ପୁରା ଠିଆ ହେଇଥିବେ ଆଉ ଇସାରା ବି ଦେବେ ପୁରା ଶୁଣ୍ଢରେ, ମାନେ ତାଙ୍କୁ କିଛି ଖାଇବାକୁ ଦିଆଯାଉ ବୋଲି। ଓପନ୍ ଛଡ଼ା ହେଇଛି, କେହି ବି ଅଡ଼ଉନାହାନ୍ତି, କାହିଁକିନା ସେମାନଙ୍କୁ ଖାଇବା ପିଇବାକୁ ଦିଆଯାଉଛି। ଯେତେ ସବୁ ଲୋକ ଆସନ୍ତି ବହୁତ ଭଲ ପାଆନ୍ତି। ଏଇଠି ଗୋଟେ ପୋଖରୀ ଅଛି, ଚନ୍ଦନେଶ୍ୱର ଭିତରେ ଗୋଟେ ପୋଖରୀ ଅଛି ମନ୍ଦିର ପାଖରେ।
ଏଠି ଲୋକ ଗାଧେଇକି ଦେଖିପାରୁଥିବେ। ଏଠି ଜଣେ ମାଉସୀ କ'ଣ କରୁଛନ୍ତି ନା, ସେ ପୋଖରୀ ଗାଧେଇଲେ, ବୁଡ଼ ମାରିଲେ। ଆଉ ଏ ଠାକୁରଙ୍କ ପାଖରୁ ଏମିତି ପୁରା ଦଣ୍ଡବତ ହେଇକି ପୁରା ସେ ପୁରା ଠାକୁରଙ୍କ ପାଖକୁ ଗଲେ। ଆଉ ଏଠି ବହୁତ ଯାହା ଯିଏ ଯାହା ମାନସିକ କରିଥାଏ, କୁହନ୍ତି ଲୋକ ପୂରଣ ହେଇଯାଏ ମାନସିକ ବୋଲି। ତ ଆପଣ ବି କେବେ ଆସନ୍ତୁ। ଆଉ ଏଠି ଗୋଟେ ସୂତା ବି ବାନ୍ଧିଲେ।
ଟଙ୍କିଆ ମଲେଇ ଦେଖୁଥିବେ, ମଲେଇ 10 ଟଙ୍କା, 10 ଟଙ୍କିଆ ମଲେଇ ଆମେ ଖାଉଛୁ। କେମିତି ଲାଗୁଛି ମଲେଇ? ହଁ, ଭଲ ଲାଗୁଛି। 10 ଟଙ୍କା କ'ଣ ଲାଗିବ? ଠିକ୍ ଅଛି।
ଭଲ ନାହିଁ, ଭଲ ନାହିଁ, ଜମା ଭଲ ନାହିଁ।
ଦେଇଦେ ମୋତେ ଦେଲେ। ଆଉ ତାହେଲେ
ଅଇଁଠା ଖାଆଥିଲି ମୁଁ ଦଉନାହାନ୍ତି।
ଶିବଲିଙ୍ଗ ମୂଷା କେତେ ବଡ଼ଟା? ହଁ, ଏ ଛୋଟିଆ ବଡ଼, ଏଇ ଛୋଟିଆ କେତେ? ଏଇ ଛୋଟିଆ ସାପ ବାଲା କେତେ? ସାପ ବାଲା ମାଳି ନେବୁ କି? ମାଳି ପିନ୍ଧିବ ମାଳି।
ଆମେ ଚନ୍ଦନେଶ୍ୱର ମନ୍ଦିର ପାଖରେ ରହିଲୁ। ଏଇ ଯେଉଁ ମାର୍କେଟରେ କିଛି ଭାବିଲୁ ମାଳି ଫାଳି କିଣିବୁ। ମାଉସୀଙ୍କ ପାଖରୁ କିଛି ମାଳି ଫାଳି କିଣିବୁ ଭାବିଲୁ। ପଚାରି ବୁଝିବା ମ୍ୟାଡ଼ାମ୍ କ'ଣ ସବୁ କିଣିଲେ, କ'ଣ ସବୁ କିଣିଲ?
ଏସବୁ ଯାହା ସବୁ ଦେଖୁଛ ସେଇଗୁଡ଼ା କିଣିଲି।
କେତେ ଟଙ୍କା ପଡ଼ିଲା? ଶସ୍ତା ତ?
ଟୋଟାଲ ପଡ଼ିଲା 70 ଟଙ୍କା। ଆକ୍ଚୁଆଲି ଶସ୍ତା ହେଇଛି ଯେ।
ଭଲ ଅଛି ବି।
ହଁ, ଏଇଗୁଡ଼ାକ 5 5 10। ଆଉ ଏଇଗୁଡ଼ା ହଉଛି ତିନିଟା ଲକେଟ୍ ଆଣିଲି, ଇଏ 30 ଟଙ୍କା।
ଏଇଟା ରାକ୍ଷୀ ଭଳିଆ ପିନ୍ଧି ପାରିବ ନୁହେଁ?
ହଁ, ଆଉ ଏଇଟା ଗୋଟେ 20 ଟଙ୍କା ଆଣିଲି ମାଙ୍କ ପାଇଁ।
ସାଇଡ୍ଟା।
ଆଉ ଏଇଟା ଗୋଟେ ଫିତା ଆଣିଛି।
ଭଲ ରାକ୍ଷୀ ପାଇଁ ଗୋଟେ ବେପାର କରିବି। ଆଉ ଏଠୁ କିଣିକି ନେଇ 5 ଟଙ୍କାକୁ ବିକିବି 10 ଟଙ୍କା।
ଏଇ ଯୋଉ ଫିତା ଗୁଡ଼ାକ କିନ୍ତୁ ଟିକେ ଏଗୁଡ଼ା ଫିତା ଟିକେ ଟିକେ ଦେଇ
5 ଟଙ୍କା ତ ଚଳିବ, ନର୍ମାଲ ମିନିମମ୍ ରେଟ୍। ଆଉ ଆପଣ ଦେଖିଲେ ମୋ ପଛପଟେ ବହୁତ ବଡ଼ ମାର୍କେଟ ବି ଅଛି। ଆଉ ମାର୍କେଟ ବି ଆପଣଙ୍କୁ ଦେଖାଉଛି ମୁଁ, କେମିତି ଲାଗୁଛି କହିବେ ସମସ୍ତେ। ଆଉ
ମୋ ପାଇଁ ମୁଁ ଗୋଟେ ଫିତା ଆଣି ଜାଣିବି।
ଆଣିଲୁ ଫିତା?
ସେଇଟା ଯୋଉ ତିନିଟା ଆଣିଲା, ମୁଁ କହୁଥିଲି କୋଉ ଗୋଟେ ଦେଇ କହିଲ, ସେଇ ଯୋଉ ଲକେଟ୍ ବାଲା।
ଆଣିଲୁ। ହଉ।
ଫାଇନାଲି ଆମେ ଏବେ ୱେଷ୍ଟ ବେଙ୍ଗଲ ପହଞ୍ଚିଗଲୁ। ଲେଖା ହେଇଛି "Welcome to West Bengal". ଏଇଟା ହେଉଛି ଆମ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲର ବର୍ଡ଼ର ଅଛି। ଆପଣ ଦେଖିପାରୁଥିବେ ଏଠି ପୁରା ଏଇଟା ସବୁ ହେଉଛି ବଙ୍ଗାଳ ବସ୍ ଅଛି। ଏଇଟା ବର୍ଡ଼ର ଭିତରକୁ ଆମେ ଏଣ୍ଟ୍ରି କରୁଛୁ ଏବେ।
ଆମେ ଫାଇନାଲି ରୁମ୍ ପାଇଗଲୁ। ଏଇଟା ହେଉଛି ଯେଉଁ ଦୀଘା, ନ୍ୟୁ ଦୀଘା ଅଛି। ନ୍ୟୁ ଦୀଘାରେ ଆମେ ଗୋଟେ ଲଜ୍ ନେଇ ରହିଛୁ। ଆପଣ ଦେଖିପାରୁଥିବେ ସାଇଡ଼୍ଟା, ଏପଟ ସାଇଡ଼୍ରେ ପୁରା ବହୁତ ଗୁଡ଼ିଏ ଲଜ୍ ଅଛି ଆଉ ବହୁତ ଶସ୍ତା ବି। ଆଉ ପର୍ ଡେ 600 ରୁପେ ଅଛି। ଆମର ଏଇଠି ଗୋଟେ ନୂଆ ଗୋଟେ ରୁଲ୍ ଅଛି, ଯେତେ ଜଣ ଲୋକ ବି ରହିବେ ମ୍ୟୁନିସିପାଲିଟି ବୋଧେ ପର୍ ହେଡ଼୍ 10 ଟଙ୍କା ନେଉଛି ନୁହେଁ? ଆଉ ବହୁତ ଭଲ ରୁମ୍ ଅଛି ବି। ଆପଣ ନାଇଁ, 2 ଜଣ 20 ଟଙ୍କା ହେଇଛି। ଆଉ ଏଇଟା ବହୁତ ଭଲ ରୁମ୍ ବି ଅଛି, ଆପଣଙ୍କୁ ଭଲ ଜାଗା ବି। ଆମେ ବାହାରିଲୁ ବୁଲିବା ପାଇଁ, ଆଉ ଆପଣ ଦେଖେଇବି ଯେ କେତେ ସବୁ ଲଜ୍ ଅଛି, ସେଗୁଡ଼ା ସବୁ ଦେଖେଇବି। ଠିକ୍ ଅଛି, ଆପଣ ସବୁ ଥାଆନ୍ତୁ ଭିଡ଼ିଓରେ। ଆମେ ପହଞ୍ଚିଗଲେ ଏବେ ହୋଟେଲକୁ। ଆଉ ବାଟ ଦେଖିଲୁ ଗୋଟେ ଜାଗାରେ ହୋଟେଲ ଅଛି, ପୁରା ଭଲ ରେଷ୍ଟୁରାଣ୍ଟ ଲେଖିଥିଲା ବୋଲି। ତ ଆମେ ମଗେଇଲୁ ଚିକେନ୍ ମିଲ୍ ମଗେଇଲୁ। ମୁଁ ତ ସାଧା ଖାଇବା ପାଇଁ ଚାହୁଁଥିଲି, ମ୍ୟାଡ଼ାମ୍ ତ କହିଲେ ଚିକେନ୍ ଖାଇବା ବୋଲି। ଆପଣ ଦେଖିପାରୁଥିବେ ଆପଣ ଟିକେ କେତେ ସୁନ୍ଦର ହେଇଛି। ଇଏ ରାଇସ୍, ଲଭ୍ ସେପ୍ର ପାମ୍ପଡ଼ ଅଛି। କିଛି ଆମ ପାଖରେ ଅଛି କ'ଣ ଲେମ୍ବୁ, କିଛି ପିଆଜ ଅଛି।
ସମସ୍ତେ ଦେଖିପାରୁଥିବେ କ୍ୟାମେରା।
କିଛି ଦେଖିବି ସମସ୍ତଙ୍କୁ ଆଇଜନ ଦେଖିବି। 120 ଟଙ୍କା ମିଲା ଦେଇଛି। ଏଇଟା ଆପଣ ଦେଖିପାରିବେ, ଚିକେନ୍ ପୁରା ଅଛି, 4 ପିସ୍ ଦେଉଛି। ତା ସହିତ ଟିକେ ଡାଲି ଅଛି, ଡାଲି ଏଇଟା ତରକାରୀ।
ଆଉ ଏଇଟା ଗୋଟେ ପଣସରେ କରିଥିଲା। ମୁଁ ଫାଷ୍ଟ ଏଇଟା ଭାବିଲି ଚିକେନଟା ବୋଲି।
ପଣସ ତରକାରୀ। ପଣସ ତରକାରୀ।
ସେଇଟା ହଉଛି ଆଉ ଏଇଟା
ଏଇଟା ମିକ୍ସ ଭେଜଟା। ମିକ୍ସ ଭେଜଟା, ଆଉ ଏଇଟା ଡାଲିଟା ଅଛି।
ଆଉ ଡାଲି, ଆଉ ଇଏ ଆମ ଭାତ, ଆଉ ଇଏ ଆମ ଚିକେନ। ତ କିଏ ଖାଇବା ଆସ।
ଆଉ ଆମେ ଖାଇକି ଦେଖୁଛୁ, ଆଉ ଯାହା ଟେଷ୍ଟ ଲାଗିବ ଆପଣ ସେ ବିଷୟରେ କହିବେ ନାଇଁ?
ତମେ ଟେଷ୍ଟ କରିବା ଆଉ କେମିତି ଲାଗୁଛି, ଚିକେନ ଟେଷ୍ଟ କର।
ମୁଁ ଫାଷ୍ଟ ଚିକେନଟା ଟେଷ୍ଟ କରୁଛି, ଟିକେ ଭଲସେ କାମ ଦେଖ।
ମତେ ଖାଇବା ପାଇଁ ଇଚ୍ଛା ଲାଗୁଛି।
ଚିକେନ୍ ଝୋଳଟା ପୁରା ବେଷ୍ଟ ହେଇଛି।
ଆକ୍ଚୁଆଲି ଆମେ ଆଇଛୁ ୱେଷ୍ଟବେଙ୍ଗଲ, ମାନେ ନିହାତି ମାଛ ଖାଇବା ଦରକାର। ମାଛଟା ବି ଆମେ ଟେଷ୍ଟ କରିବୁ ରାତିରେ। ଚିକେନଟା ବି ବହୁତ ଭଲ ହେଇଛି, ଚିକେନ ଝୋଳ ବେଷ୍ଟ ହେଇଛି। ଆଉ ତ ବାକି ତ ସବୁ ମେନ୍ ତ ଆଇଟମ୍ ଚିକେନଟା ଭଲ ହେଇଛି। ଆଉ ଆମେ ଯିବୁ, ଖାଇସାରିଲା ପରେ ଆମେ ଯିବୁ ସବୁଆଡ଼େ ବୁଲିବା ପାଇଁ। ଆପଣ ଥିବେ, ନିହାତି ଆପଣଙ୍କୁ ବହୁତ ଭଲ ଲାଗିବ। ଫାଇନାଲି ଖାଇବା ସରିଗଲା, ପୁରା ପ୍ଲେଟ୍ ଫାଙ୍କା କରିଦେଇଛି ମ୍ୟାଡ଼ାମ୍। ତା ପ୍ଲେଟ୍ରେ କିଛି ନାହିଁ।
ମାନେ କ'ଣ ଇଏ?
କାମୁଡ଼ି କାମୁଡ଼ି ଖାଇ ଦେଇଛି। ଭାତ ତିନି ଥର ପକେଇକିରି ଖାଇ ଦେଇଛି।
ଥର ଖାଇଛନ୍ତି।
ଖାଇବା ବହୁତ ଭଲ ଥିଲା।
ମୁଁ ଥରେ ଖାଇଛି।
ଆପଣ ଦେଖିଲେ କେତେ ଲୋକ ବି ଅଛନ୍ତି, ଠିକ୍ଠାକ୍ ଅଛି। ଆମେ ଖାଇସାରିଲା ପରେ ବାହାରିଲୁ, ବିଚ୍ ଯାଉଛୁ। ପ୍ରଥମେ ଆମେ ଯିବୁ ତାଳସାରୀ ସି ବିଚ୍ ଯିବୁ। ଆଉ ଏଇଟା ସେ ରାସ୍ତା, ଆମେ ତ ରାସ୍ତା ଦେଖିନୁ, ଆମେ ପଚାରି ପଚାରି ଯାଉଛୁ। ଆଉ ଏଇଟା ବହୁତ ଭିଡ଼ ବି ହେଇଛି, ୱାନ୍ ୱେଟା ଯେହେତୁ ଅଛି ବହୁତ ଭିଡ଼ ବି ଅଛି ରାସ୍ତା ଦୁଇ ପଟ ସାଇଡ଼୍ରେ। ଏଇଟା ପାର୍କିଂ ବି ଅଛି, କିନ୍ତୁ ମୁଁ ପାର୍କିଂରେ ରଖିବିନି ଗାଡ଼ି। ଦେଖୁଥାନ୍ତୁ ରାସ୍ତା।
ଫାଇନାଲି ତାଳସେରୀ ବିଚ୍।
ତାଳସାରୀ ବିଚ୍ରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଆମ ଗାଡ଼ି ବି ରଖିଛୁ ଆମେ ଏଇଠି।
ଏଇଟା ଆମ ଗାଡ଼ି ଅଛି।
ଆଉ ଏଇଟା ହେଉଛି ଆମ ଯେଉଁ ହୋଟେଲ ରହିଛୁ, ଲଜ୍ ନେଇଛୁ, ସେଇଟା ପାଖାପାଖି 2ରୁ 2.5 କିଲୋମିଟର ଭିତରେ ଅଛି। ଆଉ ବହୁତ ଭଲ ଜାଗା ବି ଅଛି, ଆପଣ ଦେଖିପାରୁଥିବେ। ଆମେ ଏବେ ସି ବିଚ୍ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଉଛି। ଆଉ ଆପଣ ସମସ୍ତଙ୍କୁ ଫାଷ୍ଟ ମାର୍କେଟ ବି ଦେଖେଇବି, ନିହାତି ଆପଣ ପସନ୍ଦ ବି ଲାଗିବ। ତାପରେ ହିଁ ଆମେ ଯାଇକି ଦୀଘା ବିଚ୍କୁ ପଡ଼ିଯିବୁ। ଏଠି ନାଲି କଙ୍କଡ଼ା ଥିଲା ବୋଲି କ'ଣ ମୁଁ ଶୁଣିଥିଲି, ନେଟ୍ ଦେଖିଥିଲି ଯାହା। ଏବେ ଦେଖିବା ଆଗକୁ ନାଇଁ। ତ ଆପଣ ଦେଖିପାରୁଥିବେ ପୁରା ଚାରିପଟେ କେତେ ସୁନ୍ଦର ହେଇଛି ପୁରା ସି ବିଚ୍ ଟୋଟାଲ ଏଟା ପୁରା। ଏଟା ପାଖାପାଖି ସବୁ ଷ୍ଟଲ୍ ବି ଅଛି, ଆପଣ କଙ୍କଡ଼ା, ଚିଙ୍ଗୁଡ଼ି, ମାଛ ଯାହା ବି ଖାଇବେ, ପାଖାପାଖି ଷ୍ଟଲ୍ ବି ଅଛି। ଆଉ ଷ୍ଟଲ୍ ପାଖରେ ସେ ଚେୟାର ଦେଉଛନ୍ତି। ଆଉ ଓପନଲି ବିୟର ବାର୍ ବି ଅଛି, ଆପଣ ବିୟର ବି ପିଇପାରିବେ। ଦେଖି ମୋ ପାଖ ଦେଖିପାରୁଥିବେ, ପଛଆଡ଼େ ବି ପିଉଛନ୍ତି। ଆଉ ନାଲି କଙ୍କଡ଼ା ବି ଅଛି। ଆଉ ସ୍କୁଟି ବାଲା ଆସିଛି ନାଲି କଙ୍କଡ଼ା ଦେଖେଇ ନେବା ପାଇଁ, 100 ଟଙ୍କା ନେବ। ଆପଣ ଦେଖିପାରୁଥିବେ। ଆଉ ମୁଁ ଦେଖେଇବି ସେପଟ ସାଇଡ଼୍ରେ, ବହୁତ ଗୁଡ଼ିଏ ଟେଣ୍ଟ ପଡ଼ିଛି। ଆଉ ଏଇପଟ ସାଇଡ଼୍ରେ ବି ଯେଉଁ ନାଲି କଙ୍କଡ଼ା ଅଛି, ସେପଟ ନାଲି କଙ୍କଡ଼ା ଅଛି, ବହୁତ ଦୂର ହେଇଯାଉଛି। ଆମେ ସିଆଡ଼େ ଫଟୋ ହିଁ ବାଇକ୍ରେ ଯିବୁ, ଫଟୋ ଉଠେଇକି ଯିବୁ, ପୁରା ଲୁଚେଇ ଯିବୁ। ଆଉ ଦେଖିପାରୁଥିବେ ସୁନ୍ଦର ଜାଗା ଅଛି, ଆପଣ ନିହାତି ମଜା ଲାଗିବ। ଆମେ ଦୀଘା ସି ବିଚ୍ ଯାଇନୁ ପର୍ଯ୍ୟନ୍ତ, ନ୍ୟୁ ଦୀଘା ଯିବୁ, ଓଲ୍ଡ ଦୀଘା ଯିବୁ। ତ ଦେଖନ୍ତୁ, ମାର୍କେଟ ବି ବୁଲିବୁ। ଆଉ ୱେଷ୍ଟବେଙ୍ଗଲ ମାର୍କେଟ କ'ଣ ଅଛି, ଦୀଘା ମାର୍କେଟ କ'ଣ ଅଛି, ଆପଣଙ୍କୁ ନିହାତି ପସନ୍ଦ ଲାଗିବ। ଆଉ ଦେଖିପାରୁଥିବେ ଏଇଟା ମୁଁ ଏକୁଟିଆ ଅଛି।
ମତେ ବି ଟିକେ ଏନ୍ଜୟ କରିବା ପାଇଁ ଦିଅ।
ତ ପୁରା ବହୁତ ଏକ୍ସାଇଟମେଣ୍ଟ ଅଛି।
ଏକ୍ସାଇଟେଡ୍ ନାହିଁ, ତମ ଅଲରେଡି ସବୁ ଦେଖି ସାରିଲଣି, କ'ଣ ଏକ୍ସାଇଟେଡ୍ ଏଥିରେ? ଆଉ କିଛି ଏକ୍ସାଇଟେଡ୍ ନାହିଁ।
ତଥାପି ମୁଁ ବହୁତ ଜିନିଷ ଦେଖୁଛି।
କ'ଣ ଦେଖୁଛ, କ'ଣ ଦେଖୁଛ, କ'ଣ ଦେଖୁଛ? ତ ମୁଁ ଏବେ ଗୋଟେ ନାଁ ଲେଖିବି, ଗୋଟେ ନାହିଁ ଦିଟା ନାଁ ଲେଖିବି। କ'ଣ ଲେଖିବି କିଏ ଗେସ୍ କର, ଜଲ୍ଦି ଜଲ୍ଦି 5 ସେକେଣ୍ଡ ଭିତରେ ଗେସ୍ କର, ହେଲା? 1, 2, 3, 4, 5.
କେହି ଗେସ୍ କରିପାରିଲନି ନା? ମୁଁ ଜାଣିଛି ତମେ କେହି ଗେସ୍ ବି କରିପାରିବନି। ହଉ, ଠିକ୍ ଅଛି, ମୁଁ ଲେଖୁଛି, ତ ଆପଣମାନେ କହିବେ ମୁଁ କ'ଣ ଲେଖିଲି। ନାଇଁ, ଏଇଟା ଲେଖିନି କିଛି, ହେଲା, ଏଇଟା କିଛି ଲେଖିନି। ହଉନି ଏଇଟା। କୋଉଠି ଲେଖିବି ଯେ? ଏଇଟା ହଉନି।
ମୁଁ ଜାଣିଥିଲି ମୋ ନାଁ ହିଁ ଲେଖିବ, ଆଉ କାରଣ ଲେଖିବ ମୋ ଆଗରେ। ରାକେଶ ପ୍ଲସ୍ ସୁନିତା ଲେଖିବ ଏନେ।
ନାଇଁ।
ଡିପି।
ୟେସ୍।
ଡି ଫର କିଏ?
ଆକ୍ଚୁଆଲି ଜଣା ହିଁ ପଡ଼ିଲାନି ଯେତେବେଳେ ପାଣି ଅଛି ବହୁତ ସାରା।
ଡିପି। ତଥାପି ଜଣା ହିଁ ପଡୁଛି।
ଦେଖ, ଏଟା କ'ଣ ହେଲା।
ଠିକ ଅଛି, କିଛି ନାହିଁ। ହଁ, ପଡ଼ିବ।
ତ ଇଏ
ଆପଣ ଦେଖନ୍ତୁ, ଆମେ ଗୋଟେ ଜାଗାରେ ଏବେ କରମଙ୍ଗା ଚାଟ୍ ଖାଇବୁ। ମୁଁ କେବେ ଖାଇନଥିଲି, ଖାଲି ଟିଭିରେ ଦେଖିଥିଲି ଆଉ ୟୁଟ୍ୟୁବ ଦେଖିଥିଲି ଯେ କରମଙ୍ଗା ଚାଟ୍ ଗୋଟେ ଦିଆଯାଏ ବୋଲି। ଦେଖନ୍ତୁ, ଏ ମାଉସୀ କେମିତି କରମଙ୍ଗା ଚାଟ୍ ଆମ ପାଇଁ ବନାଉଛନ୍ତି। ଆଉ ୟାର କଷ୍ଟ ହେଉଛି ମାତ୍ର କେମିତି 10 ଟଙ୍କା। ଆଉ ଗୋଟିଏ କରମଙ୍ଗା, ସେଥିରେ କେତେ ଗୋଟେ ମସଲା ଅଛି। ଆଉ ସେ ବି ବହୁତ ଜିନିଷ ବିକ୍ରି ହେଉଛି, କଇଥ ବିକ୍ରି ହେଉଛି, ଆପୁଲଟା ବି କରୁଛନ୍ତି, କାକୁଡ଼ି ମସଲା ବି ସେ କରୁଛନ୍ତି। ଆଉ ଆମେ ଏବେ ଖାଇକି ଟେଷ୍ଟ କରିବା। ପ୍ରଥମେ ମ୍ୟାଡ଼ାମ୍ ଖାଇବେ, ତାକୁ ଏକ୍ସପ୍ରେସନ୍ ଚେକ୍ କରିବେ ଏକାବେଳେ। ଆଉ ଆପଣ ଦେଖୁଥାନ୍ତୁ ସେ କେମିତି ବନାଉଛନ୍ତି, ପୁରା ବହୁତ ପୁରା ଭଲ ବି ଦେଖାଯାଉଛି। ଇଏ ହେଲା କରମଙ୍ଗା, ଆପଣ ଦେଖିଲେ ସେ କେମିତି ବନାଉଥିଲେ। ଏ ଖାଇକି ଟେଷ୍ଟ କରିବା ଆଉ ଏକ୍ସପ୍ରେସନ୍ ଚେକ୍ କରିବା କେମିତି ଲାଗୁଛି ତାଙ୍କୁ। ଭଲସେ ଖାଅ, ପୁରା ପାଟ ଗୋଟେ ପୁରା ପୁରା ଦିଅ। ପକାଉନି, ମୁଁ ଖାଇବି ଏବେ, ମୁଁ ଖାଇବି, ସେ ଦେଖିବେ, ମୋର ଏକ୍ସପ୍ରେସନ୍ ଚେକ୍ କରିବେ। ଦେଖିଲେ, ଆମେ ଚେକ୍ କରୁଛୁ। ମୋତେ ପୁରା ଫାଷ୍ଟ କ୍ଲାସ୍ ଲାଗୁଛି।
ହଁ, ଲଗାଇ ଦିଅ। ମୁଁ ଶୁଣିଥିଲି ଝିଅମାନଙ୍କୁ ଖଟା ଗୁଡ଼ା ଖାଇବା ପାଇଁ ଭଲ ଲାଗେ, କିନ୍ତୁ ଆଜିକାଲି ଯାହା ହଉ ଏଇଟା ବି ନୂଆ ଦେଖାଗଲାଣି କି ପୁଅମାନଙ୍କୁ ଖଟା ଗୁଡ଼ା ଭଲ ଲାଗୁଛି।
ଖଟା ନୁହେଁ, ଏ ପୁରା କରମଙ୍ଗା ଅଛି, ଯେଉଁ ମସଲାଟା ଅଛି ସେଟା ଗୋଟେ ଟେଷ୍ଟ ଲାଗୁଛି, ସତରେ ବହୁତ ଟେଷ୍ଟ ଲାଗୁଛି। ତୁ ଖା ଭଲସେ।
ଚିନି ପକା ହେଇଛି ନା?
ଆପଣ ତ କରମଙ୍ଗା ଚାଟ୍ ଏବେ ଦେଖିଲେ, ଏବେ ପିଜୁଳି ଚାଟ୍ ଖାଇବା। କରମଙ୍ଗାଟା କେମିତି ଥିଲା ଗୋଟିଏ 10 ଟଙ୍କା, ପିଜୁଳିଟା କିନ୍ତୁ ଗୋଟିକ 30 ଟଙ୍କା। ତ ପିଜୁଳିଟା ମାଉସୀ ସେ କିଣିକି ଆଣୁଥିବେ, କରମଙ୍ଗା ତ ଏଠି କୋଉଠୁ ଆଣୁଥିବେ ଭାରି। ତ ଦେଖନ୍ତୁ, ସେ କିଛି ଗୋଟେ ମସଲା ଫସଲା ପକେଇ ପକା ଦେଲେ। ଆଉ ଆମେ ଏବେ ପିଜୁଳି ଚାଟ୍ ଖାଇବୁ। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଟେଷ୍ଟ ବି କରିବା ଆମେ କେମିତି ଲାଗୁଛି ପିଜୁଳି ଚାଟ୍। ପିଜୁଳି ଚାଟ୍ ଆପଣ ସେମିତି ଟେଷ୍ଟ ଦେଖିବା, ଫାଷ୍ଟ ଏକ୍ସପ୍ରେସନ୍ ଦେଖେଇବି। ଖାଅ। ଆମେ କରମଙ୍ଗା ଚାଟ୍ ଖାଇଥିଲୁ, ପିଜୁଳି ଚାଟ୍ ଖାଉଛୁ। ଦେଖ, ଫାଷ୍ଟ ଏକ୍ସପ୍ରେସନ୍ ଆପଣ ଲକ୍ଷ୍ୟ କରିବେ କେମିତି ଲାଗୁଛି। ଖାଅ, କେମିତି ଲାଗୁଛି? ଭଲ ଲାଗୁଛି?
ଚଳିବ, ମିଠା ଅଛି ପ୍ଲସ୍ ରାଗ ବି ଅଛି, ମାନେ ଟେଷ୍ଟଟା ବାଲାନ୍ସ ହେଲା। ଯଦି ଖାଲି ରାଗ ଥାନ୍ତା ବୋଲେ ନାକରୁ ପାଣି ଝରନ୍ତା। ଠିକ୍ ଅଛି।
ଆପଣ ଦେଖନ୍ତୁ, ଏବେ ମୁଁ ଖାଉଛି ପିଜୁଳି, କେତେ ଟେଷ୍ଟ ଲାଗୁଛି। ପୁରା ବଢ଼ିଆ ରାଗ ଅଛି, ମିଠା ଲାଗୁଛି, ଚଟପଟା ଅଛି। ଆପଣ ଟେଷ୍ଟ ବି କରିପାରିବେ, ନିଜେ ଘରେ ବନେଇ ପାରିବେ।
ଚଟଣିଟା କିନ୍ତୁ ମସ୍ତ ଲାଗୁଛି।
ଆକ୍ଚୁଆଲି ଯେଉଁ ପିଜୁଳି କରମଙ୍ଗାରେ ଲଙ୍କା ଅଧିକା ହେଇଗଲା, ତାକୁ ବାଲାନ୍ସ କରିବା ପାଇଁ ଦୁଇଟା ଏଇଟା ଆଇସ୍କ୍ରିମ୍ ଖାଇସାରିଲୁଣି। ଆଉ ଗୋଟେ କଥା, କିନ୍ତୁ ଯେତିକି ରେଟ୍ ଲେଖା ହେଇଥିବ ତାର 5 ଟଙ୍କା ଅଧିକା ଦେବ। 10 ଟଙ୍କା ଲେଖା ହେଇଥିଲେ 15, 15 ଲେଖା ହେଇଥିଲେ 20, 20 ଲେଖା ହେଇଥିଲେ 25 ଟଙ୍କା ଦେବାକୁ ପଡ଼ିବ, ନୁହେଁ? ଏଇଟା ଆଇସ୍କ୍ରିମ୍ ଭଲ ଲାଗୁଛି, ନୁହେଁ? ଏଇଟା ଆଇସ୍କ୍ରିମ୍ ଷ୍ଟଲ୍ ଅଛି। ଆଉ ଆପଣ ଦେଖିପାରୁଥିବେ ସବୁ ଜିନିଷ ଘୋଡ଼ା ଘୋଡ଼ା ଗଲା। ଆମେ ଏବେ ତାଳସାରୀ ବିଚ୍ରୁ ବୁଲିକି ଆସିଲୁ ଆଉ ଯାଉଛୁ ଦୀଘା ବିଚ୍ ଆଡ଼େ। ବାଟରେ ଦେଖିଲୁ ଗୋଟେ କ'ଣ ଢେଉ ସାଗର ଅଛି ଆଉ ବହୁତ ଲୋକ ଭିଡ଼ ଅଛନ୍ତି, ନୁହେଁ? ଆମେ ଭିତରକୁ ଯିବା, ଆଉ ଆପଣଙ୍କୁ ପୁରା ଟୋଟାଲ ଜିନିଷ ଦେଖେଇବି। ଆଉ ନିହାତି ଆପଣ ବହୁତ ଜିନିଷ ମଜା ଲାଗିବ। ଆଉ ଚାରିପାଖେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ପୁରା ଭିଡ଼। ଆମେ ଗୋଟେ ଜାଗାରେ ଗାଡ଼ି ଚିପକେଇ ଦେଲୁ ଆଉ ଏବେ ଟିକେଟ୍ କରି ଭିତରକୁ ଯିବା। ଆଉ ହଉ।
ଆପଣଙ୍କୁ ଦେଖାଉଛି ପୁରା ଯେଉଁ ଅଛି ଢେଉ ସାଗର ଅଛି। ଆଉ ମୁଁ ପୁରା ବି 1.5 ସ୍ପିଡ଼ ବି କରିଦେବି। ପୁରା ବହୁତ ବଡ଼ ପ୍ଲେସ୍ଟେ ଅଛି। ଆଉ ୟା ଟିକେଟ୍ 10 ଟଙ୍କା ଜମା। ଆପଣ ଯିବେ ନିହାତି, ବହୁତ ଜିନିଷ ମଜା ଲାଗିବ। ସେ ଭିତରେ ବି ଦୋଳି ଖେଳିବା ପାଇଁ ଅଛି। ଆଉ ଏଥର ଗୋଟେ ଛୋଟିଆ ପାର୍କଟେ ଅଛି। ଏମିତି ଭିତରେ ଭିତରେ ବହୁତ ଜିନିଷ ଅଛି। ମୁଁ ବି ଦେଖିନି କେବେ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି।
ଯାଉଛି ଭିତରେ।
ହଁ, ତ ତାହେଲେ ଏଇଟା ଆପଣ ଦେଖନ୍ତୁ, ବୋଟିଂ ବି କରିପାରିବେ। ଏଇଟା ଗୋଟେ ଛୋଟ ଗୋଟେ ପୋଖରୀଟେ ଅଛି ନା, ପୋଖରୀଟେ ଅଛି। ଆଉ ଆମେ ଟିକେ ଭାବିଲୁ ଟିକେ ଦେଖେଇଦେବୁ ଆମ ଭିଉଅର୍ସ ମାନଙ୍କୁ, ଏଠି ନିଜେ ବି ଆସିପାରିବେ। ଆଉ ସେଇ ଗୋଟେ ଜାଗାରେ ଫଟୋ ଉଠାଇବା ପାଇଁ ଥିଲା। ଆଉ ଏଇଠି ଗୋଟେ ଗେମିଂ ଷ୍ଟଲ୍।
I love Dheusagar.
ଆଉ ଲଭ୍ ଢେଉସାଗର ସେ ଆଗରେ ବି ଅଛି। ଆଉ ଏଇ ଜାଗାରେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆପଣ ଏଠି ବସିପାରିବେ। ଆଉ ସେଇ ବି ଯେଉଁ ଦେଖୁଛନ୍ତି, ଯେଉଁ ବିଲ୍ଡିଂଟା ଅଛି, ସେଇଟା ଗୋଟେ ଗେମ୍ ଷ୍ଟଲ୍ଟା। ଆଉ କ'ଣ ଗୋଟେ ଗେମିଂ ସେଣ୍ଟର ଲେଖା, ସ୍ପା ବି ଅଛି। ପଇସା ଦେଇକିନା ଆପଣ କିନ୍ତୁ ଗେମ୍ ଖେଳିବେ। ଟିକେଟଟା କେତେ, 50 ଟଙ୍କା ନା ଅଛି। ତାପରେ ଯେଉଁ ଅନୁସାରେ ଯାହା ଗେମ୍ ଖେଳିବେ, ସେଇ ଅନୁସାରେ ସେତିକି ଆପଣଙ୍କୁ ପଇସା ପଡ଼ିଯିବ। ଆପଣ ଦେଖନ୍ତୁ ବାହାର ଭିଉଟା ମୁଁ ଆପଣଙ୍କୁ ଦେଖାଉଛି।